ମୁଁ ଜଣେ ସାଂସ୍କ୍ରିଟର ଏଲଟିଆର୍ ଆଶାୟୀ ସାର୍। ବହୁତ ସ୍ୱପ୍ନ ଆଶା ନେଇକି ମୁଁ ସଂସ୍କୃତ ରଖିକି ପଢିଲି ସାର୍, ଚାକିରି ଖଣ୍ଡେ ପାଇଁ, ଶିକ୍ଷକ ହେବି, ଛୁଆଙ୍କୁ କିଛି ଶିକ୍ଷା ଦେଇପାରିବି ସାର୍। ମୁଁ ଯେତେବେଳେ ପାଦ ଦେଲି ଗୋଟେ ଶିକ୍ଷକ ହେବି ବୋଲିକି, ଏଇ ସରକାର ମୋର ସବୁ ଆଶା ମାଟିରେ ଆଜି ମିଶେଇ ଦେଇଛି। ମୁଁ ଚାହିଁଥିଲି ସଂସ୍କୃତ ଶିକ୍ଷକ ହେଇକି ମୁଁ ଛୁଆଙ୍କୁ କିଛି ଶିଖେଇବି ବୋଲିକି, କିନ୍ତୁ ପ୍ରଥମ ଶ୍ରେଣୀରୁ ମୋ ଭାଗ୍ୟଟା ଖରାପ ସାର୍। ଏଇ ଓଏସଏସସି ଅଣ୍ଡରରେ ମୁଁ ପରୀକ୍ଷା ଦେଇଛି। ଆମର ଯେତେବେଳେ ପରୀକ୍ଷା ହେଲା ସାର୍, ସର୍ବପ୍ରଥମେ ମେ 17 ତାରିଖରେ ଆମର ପରୀକ୍ଷା ହେଲା ସାର୍। ରାତି 4ଟା ପର୍ଯ୍ୟନ୍ତ ମୁଁ ପାଠ ପଢିକି ମୁଁ ଭାବିଥିଲି ମୋ ବାପା ମାଆଙ୍କର ସ୍ୱପ୍ନ ମୁଁ ସାକାର କରିବି। ଏବେ ବାପା ମାଆଙ୍କ ମୁହଁ ବି ମୁଁ ଚାହିଁ ପାରୁନି ସାର୍, କେବଳ ଗୋଟିଏ କାରଣ ଓଏସଏସସି ପାଇଁ। ଆଉ ଓଏସଏସସି ଆର ଜବାବ ଦଉନି, କେବଳ ଗୋଟିଏ ଜବାବ ତାର କି ଉପରୁ ପ୍ରେସର ପଡୁଛି। ଯେତେବେଳେ ଆମେ ଡିଏସସି କୁ ଫୋନ କଲୁ, ଡିଏସସି କହୁଛି କି ତମର କଣ୍ଡକ୍ଟ କରିଛି କିଏ ପରୀକ୍ଷା? ଆମେ କହିଲୁ ଓଏସଏସସି। ନା, ଓଏସଏସସି କୁହ, ସିଏ ଯଦି କଣ୍ଡକ୍ଟ କରିଛି, ସିଏ ତୁମର ମେରିଟ ଲିଷ୍ଟ ଦେଲେ ଆମେ ଏଠି ପୋଷ୍ଟିଂ ଦେଇଦେବୁ। ମୁଁ ଜଣେ ସାଂସ୍କ୍ରିଟର ଏଲଟିଆର୍ ଆଶାୟୀ ସାର୍। ବହୁତ ସ୍ୱପ୍ନ ଆଶା ନେଇକି ମୁଁ ସଂସ୍କୃତ ରଖିକି ପଢିଲି ସାର୍, ଚାକିରି ଖଣ୍ଡେ ପାଇଁ, ଶିକ୍ଷକ ହେବି, ଛୁଆଙ୍କୁ କିଛି ଶିକ୍ଷା ଦେଇପାରିବି ସାର୍। ମୁଁ ଯେତେବେଳେ ପାଦ ଦେଲି ଗୋଟେ ଶିକ୍ଷକ ହେବି ବୋଲିକି, ଏଇ ସରକାର ମୋର ସବୁ ଆଶା ମାଟିରେ ଆଜି ମିଶେଇ ଦେଇଛି। ମୁଁ ଚାହିଁଥିଲି ସଂସ୍କୃତ ଶିକ୍ଷକ ହେଇକି ମୁଁ ଛୁଆଙ୍କୁ କିଛି ଶିଖେଇବି ବୋଲିକି, କିନ୍ତୁ ପ୍ରଥମ ଶ୍ରେଣୀରୁ ମୋ ଭାଗ୍ୟଟା ଖରାପ ସାର୍। ଏଇ ଓଏସଏସସି ଅଣ୍ଡରରେ ମୁଁ ପରୀକ୍ଷା ଦେଇଛି। ଆମର ଯେତେବେଳେ ପରୀକ୍ଷା ହେଲା ସାର୍, ସର୍ବପ୍ରଥମେ ମେ 17 ତାରିଖରେ ଆମର ପରୀକ୍ଷା ହେଲା ସାର୍। ରାତି 4ଟା ପର୍ଯ୍ୟନ୍ତ ମୁଁ ପାଠ ପଢିକି ମୁଁ ଭାବିଥିଲି ମୋ ବାପା ମାଆଙ୍କର ସ୍ୱପ୍ନ ମୁଁ ସାକାର କରିବି। ଏବେ ବାପା ମାଆଙ୍କ ମୁହଁ ବି ମୁଁ ଚାହିଁ ପାରୁନି ସାର୍, କେବଳ ଗୋଟିଏ କାରଣ ଓଏସଏସସି ପାଇଁ। ଆଉ ଓଏସଏସସି ଆର ଜବାବ ଦଉନି, କେବଳ ଗୋଟିଏ ଜବାବ ତାର କି ଉପରୁ ପ୍ରେସର ପଡୁଛି। ଯେତେବେଳେ ଆମେ ଡିଏସସି କୁ ଫୋନ କଲୁ, ଡିଏସସି କହୁଛି କି ତମର କଣ୍ଡକ୍ଟ କରିଛି କିଏ ପରୀକ୍ଷା? ଆମେ କହିଲୁ ଓଏସଏସସି। ନା, ଓଏସଏସସି କୁହ, ସିଏ ଯଦି କଣ୍ଡକ୍ଟ କରିଛି, ସିଏ ତୁମର ମେରିଟ ଲିଷ୍ଟ ଦେଲେ ଆମେ ଏଠି ପୋଷ୍ଟିଂ ଦେଇଦେବୁ।